ପାର୍ବଣ ଋତୁରେ ରାସ୍ତାଘାଟ, ହାଟ ବଜାର ସବୁଠି ଗହଳି ଚହଳି। ଦେବୀଙ୍କ ପୀଠ ହେଉ ଅବା ପୂଜା ମଣ୍ଡପ, ସବୁଠି ଚାଲିଛି ଦେବୀଙ୍କ ଆବାହନ। ଏହି କ୍ରମରେ ଆସନ୍ତାକାଲି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା। ଏଥିପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ବିଗତ 2 ବର୍ଷ ଧରି କରୋନା କଟକଣା ଭକ୍ତଙ୍କ ଖୁସିରେ ଲଗାମ ଲଗାଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଛି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଧରାପୃଷ୍ଠରେ ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଏଣୁ ଚାରିଆଡ଼େ ପାର୍ବଣର ମହକ। ସେପଟେ ଆସନ୍ତାକାଲି ମା ମାଣିକେଶ୍ବରୀଙ୍କ ଛତର ଯାତ୍ରାକୁ ନେଇ ଘଣ୍ଟୁଆ, ନିଶାନ, ଢାପ ଓ ମାଙ୍କର ପ୍ରିୟ ବାଦ୍ୟ ଘୁମୁରା ସହିତ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କରୋନା କଟକଣା ପୂର୍ବରୁ ଭକ୍ତଙ୍କ ଖୁସିରେ ପୂର୍ଣ୍ଣଚ୍ଛେଦ ଟାଣିଥିବା ବେଳେ ଚଳିତ ବର୍ଷ କିନ୍ତୁ ଭକ୍ତଙ୍କ ମନରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ମାଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଇବା ପାଇଁ ଭକ୍ତ ବ୍ୟାକୁଳ। ଏଥିପାଇଁ ଚଳଚଞ୍ଚଳ ହୋଇଛି ଏବେ କଳାହାଣ୍ଡି ଜିଲ୍ଲା।
ଦେଖନ୍ତୁ, ଆମେ ବହୁତ ଉତ୍ସାହିତ ହେଇଛୁ, କାହିଁକିନା ଗତ 2 ବର୍ଷ ହେଲା କରୋନା ପାଇଁ ବୋଲିକିରି ମାଆଙ୍କର ଆମେ ଦର୍ଶନ କରିପାରିନଥିଲୁ। ଏହି କେବେ ଆସିବ ଆମର ନବମୀ ତିଥି, ଆଉ ମା ତାଙ୍କର ମନ୍ଦିରରୁ ବାହାରିକିରି ଜେନାଖାଲକୁ ଯାଆନ୍ତି ଅଷ୍ଟମୀ ତିଥିରେ, ଆଉ ନବମୀ ତିଥିରେ ସକାଳୁ ବାହାରିକିରି ତାଙ୍କର ମନ୍ଦିରକୁ ପ୍ରବେଶ କରନ୍ତି। ସେଇ ଭିତରେ ଆମେ ମାଆଙ୍କୁ ପାଖରୁ ଦର୍ଶନ କରିପାରିଥାଉ। ଏଇଟାକୁ ବର୍ଷକୁ ଥରେ ଆମେ ଦର୍ଶନ କରିପାରିଥାଉ। ଏଇ ଦିନକୁ ଆମେ ଚାତକ ପକ୍ଷୀ ପରି ଚାହିଁ ରହିଥାଉ ଯେ ଏଇ ଛତର ଯାତ୍ରା କେବେ ଆସିବ ଆଉ ମା ମାଣିକେଶ୍ବରୀଙ୍କୁ ଆମେ ପାଖରୁ ଦର୍ଶନ କରିପାରିବୁ।
ସମଗ୍ର ଭାରତବର୍ଷରେ ଶାରଦୀୟ ଉତ୍ସବ ସମୟରେ ସାର୍ବଜନୀନ ଦୁର୍ଗା ପୂଜା ହେଇଥାଏ। କଳାହାଣ୍ଡି ଜିଲ୍ଲାରେ କିନ୍ତୁ ଶାରଦୀୟ ଉତ୍ସବ ବା ଦଶହରା କହିଲେ ମା ମାଣିକେଶ୍ବରୀଙ୍କର ପ୍ରସିଦ୍ଧ ଛତର ଯାତ୍ରାକୁ ବୁଝାଇଥାଏ। ଛତର ଯାତ୍ରା ଦୀର୍ଘ 16 ଦିନ ଧରି ଉତ୍ସବ ମୁଖରିତ ହେଉ ଗୋଟେ ମା ମାଣିକେଶ୍ବରୀଙ୍କର ପୀଠ।
ଆସନ୍ତାକାଲି ଛତର ଯାତ୍ରାରେ ବାଦବିବାଦରେ ଥିବା ବଳି ପ୍ରଥା କିନ୍ତୁ ଫରକ ପକାଇ ପାରିନି ଭକ୍ତଙ୍କ ମନରେ। ଚାରିଆଡ଼ୁ ଆରମ୍ଭ ହୋଇଗଲାଣି ଭକ୍ତଙ୍କ ସମାଗମ। ମାଙ୍କର ପୂଜା ପାର୍ବଣ ବର୍ଷସାରା ଚାଲିଥିଲେ ବି ଏହି ଛତର ଯାତ୍ରା ଦିନ ହିଁ ତାଙ୍କ ବିଜୟ ପ୍ରତିମା ଅର୍ଥାତ୍ ଛତରର ଦର୍ଶନ ମିଳିଥାଏ। ବିଶ୍ୱାସ ଥିବା ଯୋଗୁଁ ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ହଜାର ହଜାର ସଂଖ୍ୟାରେ ବଳି ଦେଇଥାନ୍ତି ଏବଂ ଅନ୍ୟପଟେ ଶାନ୍ତିର ପ୍ରତୀକ କପୋତକୁ ମଧ୍ୟ ଯାତ୍ରା ସମୟରେ ଉଡ଼େଇଥାନ୍ତି। ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଉଠେ ଜେନାଖୋଲଠାରୁ ମନ୍ଦିର ଯାଏଁ ପ୍ରାୟ 3 କିଲୋମିଟର ରାସ୍ତା। ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରଶାସନ ପକ୍ଷରୁ ବଳି ପ୍ରଥାକୁ ରୋକିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଲଗାତାର ଭାବରେ ମା ମାଣିକେଶ୍ବରୀଙ୍କ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ନିବେଦନ ଆବେଦନ କରାଯାଏ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଯେହେତୁ ଗୋଟେ ଏପରି ଏକ ଆମେ ବିଲିଫ ସିଷ୍ଟମକୁ ବା ପରମ୍ପରାର ଆମେ ଦାୟା, ଯେଉଁଠି ଆମେ କିଛି କରିବାର ନାହିଁ ବା କରିପାରିବୁ ନାହିଁ। ବଳି ପ୍ରଥା ଆମେ ତିଆରି କରିପାରିନୁ ବା 2021 କି 2022ର ଲୋକେ ତିଆରି କରିନାହାନ୍ତି। ଏହା ମାନବ ସଭ୍ୟତା କହିଲେ ବା ମାଣିକେଶ୍ୱରୀ ଯେଉଁଠି ସୃଷ୍ଟି, ମାଙ୍କର ଯେଉଁଠି ଶକ୍ତି ଯେଉଁଠି ସୃଷ୍ଟି, ମା ଦୁର୍ଗାଙ୍କ ସୃଷ୍ଟି ଯେଉଁଠି, ସେଇଠି ଏକା ବଳି ପ୍ରଥାର ପରମ୍ପରା ଆଇସି।
ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଛତର ଯାତ୍ରା ପାଇଁ ପୋଲିସ ଷ୍ଟାଫ୍ ଡିପ୍ଲୟମେଣ୍ଟ ଏବଂ ତାଙ୍କ ବ୍ରିଫିଂ ହେଇଛି। ଆମେ ଟୋଟାଲ 100 ପୋଲିସ ଅଫିସର୍ସ କିମ୍ବା 20 ପ୍ଲାଟୁନ୍ସ ଡିପ୍ଲୟ କରିଛି। ଜେନାଖାଲ, ଘୋଡ଼ାଘାଟ ଛକ କିମ୍ବା ମା ମାଣିକେଶ୍ୱରୀ ମନ୍ଦିରରେ ତିନିଟା ଜାଗାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଲସୋ ଆମେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସରେ ଟ୍ରାଫିକ୍ ରେଗୁଲେସନ୍ କିମ୍ବା ଭେହିକଲ୍ ପାର୍କିଂ के लिए भी अरेंजमेंट्स କରାଯାଇଛି।
ରାତି ପାହିଲେ ପାଳିତ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଚଳିତ ବର୍ଷ କଟକଣା ମୁକ୍ତ ଛତର ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ହୋଇଛି। ଏବେ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।